ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜାଣିବା ହେଉଛି ଜ୍ଞାନ। ଆମେ ସୃଷ୍ଟିକି ଜାଣିବା, ସ୍ରଷ୍ଟା ପୁରୁଷଙ୍କୁ ଜାଣିବା, ପ୍ରତ୍ୟେକଟି ପରିବେଶ ପରିସ୍ଥିତିରେ ଏ ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ ଜାଣିବା, ଜାଣିବାଟା ହେଉଛି ଜ୍ଞାନ। କହିନାହାନ୍ତି, ଜାଣିଲେ ଜିଣିବ। ତେଣୁ ଜାଣିବାଟା ହେଉଛି ଜ୍ଞାନ। ଜାଣିଲା ପରେ କ'ଣ ହବ ନା, ଜାଣିଲା ପରେ କୋଉଟା ଉଚିତ ଆଉ ଅନୁଚିତ ଯେତେବେଳେ ତୁମ ଭିତରେ ପ୍ରଭେଦ ବାରିବାଟା ଆସିଗଲା, ଦକ୍ଷତାଟା ଆସିଗଲା, ତୁମେ ଜାଣିଲ ଏଇଟା ଉଚିତ। ଜାଣିଲା ପରେ ସେଟାକୁ ମାନିଯିବା, ମାନିବା ହେଉଛି ଭକ୍ତି। ତାପରେ ଜାଣିଲ, ମାନିଗଲ, ତାପରେ ଯୋଉ କର୍ମଟା କରିବ, କରିବା ହେଉଛି କର୍ମ। ତେଣୁ ତାପରେ ଯୋଉଟା କରିବ ସେଟା ହେଇଯିବ ଧର୍ମ। କର୍ମ ହିଁ ଧର୍ମ ବୋଲି କୁହାଯାଇଛି ନା। ତେଣୁ ତୁମେ ଜାଣିଲା ପରେ, ମାନିଗଲା ପରେ, ତମ ଭିତରେ ଭକ୍ତି ଉଦୟ ହେଲା ପରେ ଯୋଉ କର୍ମଟା କରିବ ସେଟା ସତ୍କର୍ମ ହେଇଯିବ, ଯୋଉ କର୍ମଟା ଧର୍ମରେ ପରିଣତ ହବ। କିନ୍ତୁ ଆଜି ସଂସାରରେ ଏତେ ଯୋଉ ବିଭ୍ରାଟ, ଏତେ ଯୋଉ ଅସୁବିଧା, ଏତେ ଯୋଉ ମତାନ୍ତର ମନାନ୍ତର, ୟାର କାରଣ ହଉଛି କଣ? କେହି କାହାକୁ ମାନୁନାହାନ୍ତି। ମାନିବା ହଉଛି ଭକ୍ତି। ମାନୁନାହାନ୍ତି ଯେହେତୁ କାହାରି ଭିତରେ ଭକ୍ତିଟା ରହୁନାହିଁ ଆଉ।
ହଁ ଭାଇ, ଆମ ସମାଜରେ ଏବେ ଦେଖିବାକୁ ମିଳୁଛି ଯେ ସ୍ୱାମୀ ମାନେ ଯେଡ଼େ ଉଚ୍ଚ ଆସନରେ ଥିଲେ ମଧ୍ୟ ତା ନିଜ ସ୍ତ୍ରୀ ତାକୁ ସାଧାରଣ ବୋଲି ଭାବିନିଏ।
ମାନେ ଯେତେ ଉଚ୍ଚ ପଦସ୍ଥ ବ୍ୟକ୍ତି ହେଲେ ବି ତାଙ୍କ ସ୍ତ୍ରୀ ତାକୁ ସାଧାରଣ ମଣିଷ ଭାବରେ ଜ୍ଞାନ କରେ।
ଆଜ୍ଞା।
ଓହୋ, ଏଇଟା କାହିଁକି ଏମିତି ହୁଏ?
ଆଜ୍ଞା।
ଦେଖ, ପ୍ରକୃତି ପୁରୁଷର ମିଳନରୁ ସଂସାରଟା ସୃଷ୍ଟି ହେଇଛି, ହଁ କି ନାହିଁ?
ଆଜ୍ଞା।
ଉଭୟେ ଉଭୟଙ୍କର ପରିପୂରକ, ଉଭୟଙ୍କର ଆବଶ୍ୟକତା ସୃଷ୍ଟିରେ ଅଛି ବୋଲି ଭଗବାନ ପୁରୁଷଟେ ତିଆରି କଲେ, ନାରୀଟେ ତିଆରି କଲେ। ବୁଝିପାରୁଛ ନା? ଜଣକ ବିନା ଆଉ ଜଣେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବେ ନାହିଁ, ଜୀବନରେ ପୂର୍ଣ୍ଣାଙ୍ଗ ହୋଇପାରିବେ ନାହିଁ। ଯଦି ଜଣେ ନଥିବ, ଜଣଙ୍କ ଦ୍ୱାରା କିଛି ହେଇପାରିବ ନାହିଁ। ଏହା ହେଉଛି ବିଧାତାକୃତ। ନାରୀ ବା ପ୍ରକୃତି ହେଉଛି ଶକ୍ତି ସଞ୍ଚାରିଣୀ। ପୁରୁଷ ଭିତରେ ପାରିଲା ପଣିଆ ଥାଏ, କାର୍ଯ୍ୟ ସମ୍ପାଦନର ଶକ୍ତି ଥାଏ। ପ୍ରକୃତିର ସ୍ପର୍ଶ ବିନା ଶକ୍ତିଟା କାମରେ ଲାଗେ ନାହିଁ। ବୁଝିପାରୁଛ ନା କଥା? ପ୍ରକୃତି ହେଉଛି କ୍ଷେତ୍ର, ପୁରୁଷ ହେଉଛି କ୍ଷେତ୍ରଜ୍ଞ। କ୍ଷେତ୍ର ଉପରେ କ୍ଷେତ୍ରଜ୍ଞର ସମ୍ପୂର୍ଣ୍ଣ ଅଧିକାର। ବୁଝିପାରୁଛ ନା କଥା? କ୍ଷେତ୍ରଜ୍ଞ ଲୀଳା ସମ୍ପାଦନ କରନ୍ତି କ୍ଷେତ୍ରରେ। ଶକ୍ତି ପ୍ରୟୋଗ କଲେ ଉତ୍ପାଦନ ସମ୍ଭବ ହୁଏ, ନୂତନ ଜିନିଷଟା ଉତ୍ପନ୍ନ ହୁଏ। ବୁଝିପାରୁଛ ନା କଥା? ଶକ୍ତିଟାକୁ ପ୍ରୟୋଗ କରିବା ଦ୍ୱାରା ଧରଣୀ ଶସ୍ୟଶ୍ୟାମଳା ହୁଏ, ସ୍ୱର୍ଣ୍ଣପ୍ରସୂ ହୁଏ। ବ୍ରହ୍ମାଣ୍ଡର ସ୍ଥିତି ପାଇଁ ନାରୀ ପୁରୁଷ ଉଭୟଙ୍କର ଭୂମିକାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭଗବାନ ପରମାତ୍ମା ଏକମାତ୍ର ହେଉଛନ୍ତି ପୁରୁଷ, ଯୋଉଟା ମୀରାବାଇଙ୍କ କ୍ଷେତ୍ରରେ ଘଟିଥିଲା। ମୁଁ ସେଟା ତ ଅନେକ ଥର କହିଛି, ଆଜି ଆଉ କହୁନାହିଁ। ସୃଷ୍ଟିରେ ଏକମାତ୍ର ହେଉଛନ୍ତି ଭଗବାନ, ହେଉଛନ୍ତି ପରମାତ୍ମା ପୁରୁଷ। ତାଙ୍କୁ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ବୋଲି ଶାସ୍ତ୍ରରେ ପ୍ରତିପାଦନ କରାଯାଇଛି, ହଁ କି ନାହିଁ? ଏପଟେ ପୁଣି ପରମାତ୍ମା ସୃଷ୍ଟିର ଆଦି କୁହାଯାଇଛି, ପୁଣି ତାଙ୍କୁ ଅନାଦି ବୋଲି କୁହାଯାଇଛି। ସୃଷ୍ଟିରେ ଯେତେବେଳେ କେହି ନଥିଲେ, ସେ ଥିଲେ ଏକମାତ୍ର। ତେଣୁ ସେ ନିଜେ ହେଉଛନ୍ତି ଆଦି, ପ୍ରଥମ ହେଉଛନ୍ତି ସିଏ। ତାଙ୍କ ପୂର୍ବରୁ କେହି ନଥିଲେ ବୋଲି ସେ ଅନାଦି। ମାନେ ସେ ସମସ୍ତଙ୍କର ଆଦି, ତାଙ୍କର କେହି ଆଦି ନାହାନ୍ତି ବୋଲି ସେ ହେଉଛନ୍ତି ଅନାଦି। ବୁଝିଲା? ତାଙ୍କୁ ଅନାଦି ପରମ କାରଣ ଭାଗବତ ଷ୍ଟାର୍ଟିଂରେ କୁହାହେଲା, ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଯୋଗମାୟା ବଳରେ ପ୍ରକୃତିକୁ ବିସ୍ତାରିତ କରି ଏତେ ବଡ ସୃଷ୍ଟିକୁ ରଚନା କଲେ ପ୍ରଭୁ। ପ୍ରକୃତିରେ ଯେତେବେଳେ ବିକୃତି ଘଟିଯାଏ, ପ୍ରଳୟ ହୁଏ। ତେଣୁ ପ୍ରକୃତିକୁ ମଧ୍ୟ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ବୋଲି କୁହାଯାଇଛି। ତେଣୁ ଭାଗବତ କହିଲେ, ସେକାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ବୁଝିପାରିଲ? ଈଶ୍ୱରଙ୍କ ଇଚ୍ଛାରେ ପ୍ରଳୟ ହୁଏ, ପ୍ରକୃତିରେ କିନ୍ତୁ ପ୍ରଳୟଟା ଘଟେ। ବୁଝିପାରୁଛ ନା? ଏ ଦୃଶ୍ୟମାନ ଜଗତ ପ୍ରଳୟ ହେଇଯାଏ। ଉଦାହରଣ ଗୋଟେ ଦେବି ଆମ ପାରିବାରିକ ଜୀବନର। ସ୍ୱାମୀ ରୋଜଗାର କରୁଛି, ଅର୍ଜିତ ଅର୍ଥ ଦ୍ୱାରା ସଂସାରଟା ଚାଲୁଛି, ଜୀବନ ନିର୍ବାହ ହଉଛି। ପୁରୁଷ ସିନା ଘରର ପରିବାରର ସମସ୍ତ ଦାୟିତ୍ୱକୁ ଗ୍ରହଣ କରୁଛି ବୋଲି କର୍ମତତ୍ପର ହେଇ ପରିଶ୍ରମଟା କରୁଛି, ହେଲା। କିନ୍ତୁ ପରିଶ୍ରମ କରି ଅର୍ଥ ରୋଜଗାର କଲେ ବି ସଂସାରଟା ସୁରୁଖୁରୁରେ ଚାଲିପାରିବ ନାହିଁ। କୋଟିପତି ଲକ୍ଷପତି ମାନଙ୍କ ଘରେ ବି ଝଗଡ଼ା ଅଛି ନା, ଚାଲିପାରିବନି ସୁରୁଖୁରୁ। ଯଦି ନାରୀ ଭିତରେ ବିକ୍ଷେପ ସୃଷ୍ଟି ହେଲା, ସିଏ ଯଦି ସହନଶୀଳା ହୋଇ ନ ପାରିଲା, ସବୁ ଦାୟିତ୍ୱକୁ ମ୍ୟାନେଜ ନ କଲା, ତେବେ ବି ଘର ପରିବାରର ଉନ୍ନତି ବା ବ୍ୟକ୍ତିମାନେ ଶାନ୍ତି ସନ୍ତୋଷ ପାଇପାରିବେ ନାହିଁ। ତେଣୁ ଉଭୟଙ୍କର କର୍ତ୍ତବ୍ୟ ପରାୟଣତା ଉପରେ ଘରର ଶାନ୍ତି ସନ୍ତୋଷଟା ନିର୍ଭର କରୁଛି। ହଁ, ମୋ କଥା ତ ଇଆଡ଼େ ସିଆଡ଼େ ହେଇଯାଉଛି। ଆଜିର ଆଲୋଚନାଟା ପର୍ଟିକୁଲାର ତୁ କହିଲ ଯେ ସ୍ୱାମୀ ଯେତେ ବଡ଼ ପୋଷ୍ଟରେ ଥିଲେ ମଧ୍ୟ ସ୍ତ୍ରୀ ପାଖରେ ସାଧାରଣ ମଣିଷ ଭାବରେ କାହିଁକି ସିଏ ମାନେ ବଞ୍ଚେ, ମାନେ ସ୍ତ୍ରୀ ତାକୁ ସାଧାରଣ ମଣିଷ କାହିଁକି ଭାବେ? ଦେଖ, ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ହୋଇଥିଲେ ମଧ୍ୟ ତାକୁ କେତେ ବ୍ଲକର କେତେ ଅଧିକାରୀ, କେତେ ତଳପାହିଆ କର୍ମଚାରୀ ପ୍ରତିଦିନ ନମସ୍କାର କରନ୍ତି କି ନାହିଁ? ସକାଳ ପାଇଲେ ଅଫିସ ଖୋଲିଲେ ସାର୍ ନମସ୍କାର, ସାର୍ ନମସ୍କାର ସମସ୍ତେ କହନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ ସେତିକି ଗୁରୁତ୍ୱ ଦିଅନ୍ତି? ତଳପାହିଆ କର୍ମଚାରୀ ମାନେ ଯେମିତି ଡରନ୍ତି, ଭୟ କରନ୍ତି, ସେମିତି ଗୁରୁତ୍ୱ ଦିଅନ୍ତି ସ୍ତ୍ରୀ?
ନା।
ଅଫିସରେ ବସିଥିଲା ବେଳେ ନ କହିଲେ ମଧ୍ୟ ଜିଲ୍ଲାପାଳଙ୍କ ଟେବୁଲ ପାଖରେ ଚାହା ଆସି ପହଞ୍ଚିଯିବ, ହଁ କି ନାଇଁ? ଚା କପ୍ ଠିକ ସମୟରେ ପୁଣି ଉଚିତ ଭାବରେ ପହଞ୍ଚିବ, ଭାରି ରକ୍ଷଣବେକ୍ଷଣର ସହିତ, ଭାରି ସନ୍ତର୍ପଣରେ ଯିଏ ଆଣିଦେବା କଥା ଆଣିବ। ଘରେ ଯଦି ସ୍ତ୍ରୀକୁ କହିବ, ଏଇ ଚା କପଟେ ମତେ ଦେଲ, ସ୍ତ୍ରୀ କଣ କହେ? ରୁହ ମ, ହଜାରେ କାମ କରୁଛି, ତୁମ ଆଖିକି ଦେଖାଯାଉନି, ଏ କାମଟା ସରିଯାଉ ଟିକେ ପିଇବ ତ ଚା। ଆଉ ଚା ନ ପିଇଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ ନା ତୁମେ ମରିଯିବ? ଏମିତି କହିଦିଏ। ବୁଝିପାରୁଛ ନା? ଜିଲ୍ଲାପାଳ 100 ଲୋକଙ୍କୁ 100 କାମ ପାଇଁ ଅର୍ଡର କରନ୍ତି, ହେଲେ ସାରଙ୍କୁ ତାଙ୍କ ମ୍ୟାଡାମ କଣ କହନ୍ତି? ତାଙ୍କ ସ୍ତ୍ରୀ ଅର୍ଡର କରନ୍ତିନି? ଏଇ ଅଫିସରୁ ଫେରିଲା ବେଳେ ପୋଟଳ 2 କେଜି ଖଣ୍ଡେ ଆଣିଥିବ, ଆଉ ଭଲ ବାଇଗଣ ଦେଖିକିରି କେଜିଟା ଆଣିବ, ଭଲ ଆମ୍ବ ଯଦି ମିଳୁଥିବ କେଜିଏ 2 କେଜି ବି ଆଣିବ। ସାର୍ ଘରକୁ ଫେରି ସାରିଲା ପରେ ମ୍ୟାଡାମ ଦେଖିଲେ କେଜିଏ ବାଇଗଣ ଭିତରେ 2ଟା ପୋକରା ବାଇଗଣ ଆସିଛି। ସାଙ୍ଗେ ସାଙ୍ଗେ ସ୍ୱାମୀକୁ କହିଲେ, ତୁମେ କଣ ଅନ୍ଧ? ଆଖିକୁ ଦେଖାଗଲା ନାହିଁ? ପୋକରା ବାଇଗଣ ଧରିକିରି ଆସିଛ, ତୁମେ ମଣିଷ ନା କୁକୁର ମ? ସାର୍ କହିଲେ, ମୁଁ ମାର୍କେଟକୁ ଯାଇନି, ଇଏ ପିଅନକୁ ପଠେଇଥିଲି, ସିଏ ନେଇକିରି ଆସିଛି। ସ୍ତ୍ରୀ କହିଲା, ତାହେଲେ ଅନ୍ଧ ପଠେଇଥିଲା ଅନ୍ଧ ପୁଅ, ଆଉ କଣ? ତୁମେ ଯେମିତି ଗବଗାଣ୍ଡୁ, ତମ ପିଅନ ସେମିତି ଗବଗାଣ୍ଡୁ, ଆଉ କଣ? କଣ କହିବ ତମ ଭଳି ମଣିଷକୁ? ସରକାର ତୁମକୁ ଏତେ ବଡ ପୋଷ୍ଟଟା ଦେଲା କେମିତି କିଏ ଜାଣି କେମିତି? ତୁମେ ଚାକିରି କରିଛ, ଏତେ ବଡ ପୋଷ୍ଟରେ ଅଛ, ତମକୁ ବାଇଗଣ ବି ବାଛି ଆସିନି, ତମେ ଲୋକ କଣ ବାଛିବ? ମେଧାବୀ ଛାତ୍ର ବୋଲି ସରକାର ସାରଙ୍କୁ ଏତେ ବଡ ସାର୍ଟିଫିକେଟ ସେ ପାଇଥିଲେ ବୋଲି ଚାକିରିଟା ତାଙ୍କୁ ମିଳିଛି କି ନାହିଁ? କିନ୍ତୁ ସ୍ତ୍ରୀ ପାଖରୁ ତାଙ୍କର ପାରିଲା ପଣିଆର ସାର୍ଟିଫିକେଟକୁ ସେ ଅର୍ଜନ କରିପାରିଲେ ନାହିଁ। ବୁଝିଲା? ତେବେ କଥା ହେଲା, ଏପରି ହୁଏ କାହିଁକି? ଯାହାକୁ ଗୋଟେ ଜିଲ୍ଲାର ଅଧିବାସୀ ଏତେ ଭୟ କରନ୍ତି, ସମ୍ମାନ ଜଣାନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଟିକିଏ ହେଲେ ବି ଭୟ କରୁନାହାନ୍ତି, ଏତେ ହାଲକା ଢଙ୍ଗରେ ଆଚରଣ କରୁଛନ୍ତି ତାଙ୍କ ସାମ୍ନାରେ। ଆମ ସଂସ୍କୃତିରେ ପୁଣି ସ୍ୱାମୀକି ଦେବତା ବୋଲି କୁହାଯାଇଛି, ଦେବତା ପୂଜାର ଯୋଗ୍ୟ, ଭକ୍ତି ଆଉ ସମ୍ମାନର ଅଧିକାରୀ। ସ୍ତ୍ରୀ ଠାରୁ ସ୍ୱାମୀ ପୁଣି ବୟସରେ ବଡ। ସବୁ ଜାଗାରେ କ୍ୱଚିତ କୋଉଠି ସ୍ୱାମୀ ଠାରୁ ବି ସ୍ତ୍ରୀର ବୟସ ବଡ ହଉଛି, କିନ୍ତୁ ଅଧିକାଂଶ ଯୋଉଟା ଜେନୁଇନ ମାନେ ବୟସରେ ବି ବଡ ସ୍ୱାମୀଟା, ପାଠ ପଢାରେ କେତେବେଳେ କେତେବେଳେ ସମାନ, କିନ୍ତୁ ନଚେତ ତତ୍ତ୍ୱଧିକ, ମାନେ ସ୍ତ୍ରୀ ପାଠ ପଢା ଠାରୁ ସ୍ୱାମୀର ପାଠ ପଢା ଅଧିକ, ପାଠ ପଢାରେ ଶିକ୍ଷାଗତ ଯୋଗ୍ୟତାରେ ସବୁଥିରେ ଅଧିକ, ରୋଜଗାରକ୍ଷମ ସ୍ୱାମୀ। ଏତେ ଯୋଗ୍ୟତାର ଅଧିକାରୀ ହେଲା ପରେ ମଧ୍ୟ ସ୍ତ୍ରୀ ପାଖରେ ସେ ଏତେ ନଗଣ୍ୟ କାହିଁକି, ଗୁରୁତ୍ୱହୀନ କାହିଁକି? ଏଇଟା ତ ଆପଣଙ୍କର ଜିଜ୍ଞାସା, ଆଉ କଣ?
ଆଜ୍ଞା।
ଗୋଟିଏ ବିଶେଷ କାରଣ ହେଲା, ବ୍ୟକ୍ତିର ଦୁର୍ବଳତାକୁ ଜଣେ ଯଦି ଜାଣିଗଲା, ବ୍ୟକ୍ତି ଯେତେ ଉଚ୍ଚ ଆସନରେ ବସିଥାଉ, ଯେତେ ବଳିଷ୍ଠ ପ୍ରତିଭାର ଅଧିକାରୀ ହେଇଥାଉ, ଯେତେ ଲୋକ ତାକୁ ମାନୁଥାନ୍ତୁ, ଦୁର୍ବଳତା ଜାଣିଥିବା ଲୋକ ତାକୁ କେବେ ବି ସମ୍ମାନ ଦବ ନାହିଁ। ବୁଝିପାରୁଛ? ନିୟମ ଦୃଷ୍ଟିରୁ ମାନ୍ୟତା ଦଉଥିବ, ନମସ୍କାର କରିବ, କିନ୍ତୁ ଆନ୍ତରିକ ସମ୍ମାନ ଦବ ନାହିଁ। ନିୟମ ପାଳନ କରିବା ପାଇଁ ସ୍ତ୍ରୀ ସାବିତ୍ରୀ ବ୍ରତ ଦିନ ନୂଆ ଶାଢୀ ପିନ୍ଧି ସ୍ୱାମୀ କି ଆଣ୍ଠୁ ମାଡ଼ି ପ୍ରଣାମ କରେନି କି? କିନ୍ତୁ ତା ପରଦିନ ପରିସ୍ଥିତି ଯଦି ବିପରୀତ ହେଇଗଲା, ତମେ ନ କହି ତୁ କରି ଗାଳି ଦିଏ, ହଁ କି ନାହିଁ? ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦିଏ। ମାନେ ଗତକାଲି କରିଥିଲା ନମସ୍କାର, ଆଜି ହେଇଗଲା ତିରସ୍କାର। ଆଉ ଗତଟା ପୁରସ୍କାର, ଆଜିଟା ତିରସ୍କାର। ଶାସ୍ତ୍ର କହିଲେ ଅତି ପରିଚୟାତ ଅବଜ୍ଞା। ସ୍ତ୍ରୀ ପାଖରେ ସ୍ୱାମୀର ପରିଚୟ ଯେତେ ଖୋଲା, ଆଉ କାହା ପାଖରେ ସେତେ ଖୋଲା ନୁହେଁ। ବୁଝିଲ? ଏପରିକି ଜନ୍ମ କଲା ମା ବାପାଙ୍କ ପାଖରେ ବି ନୁହେଁ ଖୋଲା ପରିଚୟଟା ପୁରୁଷର। 25 ବର୍ଷର ଯୁବକ ଘରୁ ବାହାରି ଗଲା ପରେ ବାହାରେ କଣ କରି ଆସିଲା ମା ବାପା ଜାଣିପାରନ୍ତି? ବେଶ୍ୟାପଡ଼ାକୁ ଯାଇ ବେଶ୍ୟାସକ୍ତ ବେଶ୍ୟାସଙ୍ଗ କରି ଫେରି ବାପା ମାଙ୍କ ଆଗରେ ସେ ଆଚରଣରେ ସମ୍ପୂର୍ଣ୍ଣ ସଚ୍ଚୋଟ, ସତ୍ୟନିଷ୍ଠ, ଚରିତ୍ରବାନ ଭଳିଆ ବାହ୍ୟ ଢଙ୍ଗ ଦେଖାଏନି? ବହୁତ ଏମିତି ଅଛନ୍ତି ଛଳନାକାରୀ ପୁତ୍ର ସଂସାର। ତେଣୁ ବାପା ମା ପୁଅ ଝିଅଙ୍କର ପରିଚୟ ପୂର୍ଣ୍ଣ ଭାବରେ ପାଇପାରନ୍ତି ନାହିଁ ଜନ୍ମ କରିକିରି ମଧ୍ୟ। କିନ୍ତୁ ଝିଅକୁ ଜ୍ୱାଇଁ ଜାଣେ, ପୁଅକୁ ବୋହୂ ଜାଣେ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଅତି ନିବିଡ଼ ନା, ଉଭୟ ଉଭୟଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ଉଭୟ ଉଭୟଙ୍କ ପାଖରେ ପରିଚିତ।
ବିବାହ ପରେ ବାପ ଘରକୁ ପ୍ରଥମ ଥର ପାଇଁ ଇନ୍ଦୁମତୀ ଯାଇଥିଲେ। ଭାଗବତ ଆପଣ ପଢିଥିବେ, ଭାଗବତର ଇଏ କଥା। ଇନ୍ଦୁମତୀ ମାନେ ଉଗ୍ରସେନଙ୍କ ସ୍ତ୍ରୀ, ଯିଏ ଭଗବାନ କୃଷ୍ଣଙ୍କର ଅଜା। ଇନ୍ଦୁମତୀ ବାହାଘରର ପ୍ରଥମ ଥର ପାଇଁ, ଯୋଉ ଆମର ଯେମିତି ସ୍ତ୍ରୀ ଝିଅଟିଏ ବାହାଘର ହେଇ ଆସିଲେ ପ୍ରଥମ ଥର ବାପ ଘରକୁ ଯାଏ, ସେ ଯାଇଛନ୍ତି ଇନ୍ଦୁମତୀ। ମାନେ ଯେତେବେଳେ ଯାଇଛନ୍ତି, ସେଇ କେତିକି ଦିନର ଦେଖାରେ ସ୍ୱାମୀ ଉଗ୍ରସେନକୁ ତାଙ୍କର ଅଙ୍ଗସଙ୍ଗ ଲାଭ କରିବା ଦ୍ୱାରା ତାଙ୍କର ପରିଚୟଟି ପାଇଥିଲେ ସମ୍ପୂର୍ଣ୍ଣ। ଇଏ ଜଣେ ଧର୍ମପରାୟଣ, ସଚ୍ଚୋଟ, ଉଗ୍ର ନୁହନ୍ତି, ଶାନ୍ତ ସରଳ ସ୍ୱଭାବର। ଏ ପରିଚୟଟା ଇନ୍ଦୁମତୀ ପାଇଥିଲେ। କିନ୍ତୁ ବାପ ଘରକୁ ଯେତେବେଳେ ଯାଇଛନ୍ତି, ଯେତେବେଳେ ନଦୀକି ସ୍ନାନ କରିବା ପାଇଁ ସାଙ୍ଗମାନଙ୍କ ସହିତ, ଦାସୀମାନଙ୍କ ସହିତ ଯାଇଛନ୍ତି ଇନ୍ଦୁମତୀ, ଦୁର୍ମିଳ ରାକ୍ଷସ ଉଗ୍ରସେନଙ୍କ ଛଦ୍ମବେଶ ଧରି ଯୌନ ସମ୍ଭୋଗ କରୁଥିଲା ବେଳେ ଇନ୍ଦୁମତୀ ଜାଣିଦେଲେ। ରୂପଟା ଛଦ୍ମବେଶ, କହିଲେ ଇଏ ମୋ ସ୍ୱାମୀ ଉଗ୍ରସେନ। କିନ୍ତୁ ଯେତେବେଳେ ଯୌନ ସମ୍ପର୍କ ବେଳେ ତାର ଅଙ୍ଗ ଚାଳନା, ସେଥିରୁ ସେ ଜାଣିଦେଲେ ଯେ ଇଏ ମୋ ସ୍ୱାମୀ ନୁହନ୍ତି। କଣ ପାଇଁ? ମୋ ସ୍ୱାମୀଙ୍କର ଏମିତି ଉଗ୍ର ସ୍ୱଭାବ ନୁହେଁ, ଏମିତି ତାଙ୍କର ଅଙ୍ଗ ଚାଳନା ନୁହେଁ। ଏଇଟା ସେ ଜାଣିଦେଲେ ଇନ୍ଦୁମତୀ। ଇଏ କିଏ ଗୋଟେ ଛଦ୍ମ ବେଶୀ ମୋ ସ୍ୱାମୀର ରୂପ ଧରିକିରି ମୋର ସତୀତ୍ୱକୁ ନଷ୍ଟ କରିଦେଲା, ଏଇଟା ସେ ଜାଣିଦେଲେ। ତେଣୁ କହିବାର କଥା ହେଲା, ସ୍ୱାମୀର ପ୍ରତ୍ୟେକଟି କଥା, ପ୍ରକୃତି, ପ୍ରବୃତ୍ତି, ରୁଚି, ସ୍ୱଭାବ ସ୍ତ୍ରୀ ପାଖରେ ଅଜଣା ନୁହେଁ। କେତେଟା ଭାବ ଅବଶ୍ୟ ଗୋପନ ରହିଯାଏ କେତେକ କ୍ଷେତ୍ରରେ, କିନ୍ତୁ ପ୍ରାୟତଃ ଅଧିକାଂଶ ଜାଣିଯାଏ। ସ୍ତ୍ରୀ ଆଗରେ ସ୍ୱାମୀ ଯେତେ ସଂଯମତା ଅବଲମ୍ବନ କଲେ ମଧ୍ୟ ପ୍ରକୃତ ପରିଚୟଟା ତାର ଧରାପଡ଼ିଯାଏ। ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ଯେତେ ମାତ୍ରାରେ ପରିଚିତ ହୋଇଥିଲେ ମଧ୍ୟ ସ୍ତ୍ରୀ ପାଖରେ ଯେଭଳି ପରିଚିତ ପୁରୁଷଟା ଆଉ କାହା ପାଖରେ ସେମିତି ପରିଚିତ ନୁହନ୍ତି। ସେଇଥିପାଇଁ ସ୍ତ୍ରୀ ଯେତେବେଳେ ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରେ, ଶାଶୁ ଶ୍ୱଶୁର କଣ କହନ୍ତି ବୋହୂକୁ? ନା ମ, ମୋ ପୁଅ ସେମିତି ନୁହେଁ। ନଣନ୍ଦ ଆଗରେ ଯଦି ତାଙ୍କ ଭାଇ ବିରୁଦ୍ଧରେ କହିବ, ନଣନ୍ଦ କଣ କହେ? ନା ନା, ମୋ ଭାଇ କି ସେମିତି କହିପାରିବନି, ମୋ ଭାଇ ଆଜି ପର୍ଯ୍ୟନ୍ତ ଆମେ ତାଠୁ ଏମିତି ଭୁଲ ଦେଖିନୁ, ସେ ସେମିତି ନୁହନ୍ତି। ଭଣଜା ପାଖରେ ଯଦି ମାଇଁ କହିଦେଲେ ତମ ମାମୁଁ ଏମିତିଆ, ଯଦି କିଛି ଅସଙ୍ଗତି କାର୍ଯ୍ୟ ଦେଖିଲେ କି ଅସ୍ୱାଭାବିକ ମାନେ ତାଙ୍କର ପରିଚୟ ପାଇଲେ, ଯେତେବେଳେ କହିଦବ, ସାଙ୍ଗେ ସାଙ୍ଗେ ଭଣଜା, ନାଇଁ ମ, ମୋ ମାମୁଁ ସେମିତି ନୁହେଁ, ମୋ ମାମୁଁକୁ ଆମେ ଛୋଟବେଳୁ ଦେଖି ଆସିଛୁ, ସେମିତି ନୁହେଁ। ପୁରୁଷ ଅନ୍ୟ ସମସ୍ତଙ୍କ ପାଖରେ ଭିନ୍ନ ପ୍ରକାରର, ସ୍ତ୍ରୀ ପାଖରେ ଭିନ୍ନ ପ୍ରକାର। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ସାମ୍ନାରେ ବିବସ୍ତ୍ର। ପ୍ରକୃତିର ଚିରନ୍ତନ ନିୟମକୁ ପାଳନ କରିବାକୁ ଯାଇ ଉଭୟ ଉଭୟଙ୍କ ପାଖରେ ସମ୍ପୂର୍ଣ୍ଣ ମୁକୁଳା ହେଇଯାଆନ୍ତି। ହେଲେ କ୍ଷେତ୍ରର ଯେତିକି ଧୈର୍ଯ୍ୟ, କ୍ଷେତ୍ରଜ୍ଞର ସେତେ ଧୈର୍ଯ୍ୟ ନଥାଏ। ପ୍ରକୃତି ସ୍ଥିର, ପୁରୁଷ ଚଞ୍ଚଳ। ଯିଏ ଚଞ୍ଚଳ ସେ ଶୀଘ୍ର ହାରିଯାଏ, ଅଚଳ ହେଇଯାଏ। ପ୍ରକୃତି ଭିତରେ କାର୍ଯ୍ୟକ୍ଷମତା ଶୀଘ୍ର ହ୍ରାସ ପାଏ ନାହିଁ। ପୁରୁଷ ଚଞ୍ଚଳ ହେଇକରି ଶୀଘ୍ର ଶକ୍ତିହୀନ ହେଇପଡ଼େ। ତେଣୁ କଥାରେ କହନ୍ତି, ଭୀମ ବଳ କୁନ୍ତିକୁ ଜଣା। ଭୀମ ଏଠି ପୁଅ ନୁହେଁ, କୁନ୍ତି ଏଠି ମା ନୁହେଁ। ଉଭୟଙ୍କୁ ପ୍ରକୃତି ଆଉ ପୁରୁଷର ପ୍ରତୀକ ରୂପରେ ଆମେ ଏ କଥାବସ୍ତୁରେ ଗ୍ରହଣ କରିକିରି ବୁଝିବାକୁ ଚେଷ୍ଟା କରିବା। ପ୍ରକୃତି ମାପି ସାରିଛି ପୁରୁଷର କ୍ଷମତା କେତେ। ମାଟି ଉପରେ 100 ମହଲା କୋଠା ତିଆରି କରାଯାଉଛି, ହଁ କି ନାହିଁ? ହଳ ଲଙ୍ଗଳରେ ତାର ଛାତିକୁ ଚିରି ଚାଷ କରିକିରି ଶସ୍ୟ ଉତ୍ପନ୍ନ କରାଯାଉଛି। ତେବେ ବି ମାଟି ବା ପ୍ରକୃତି ପ୍ରତିକ୍ରିୟାଶୀଳ ନୁହେଁ, ଅଧୈର୍ଯ୍ୟ ନୁହେଁ, ଶକ୍ତିହୀନା ହୋଇପଡ଼େ ନାହିଁ ସିଏ। କର୍ମ କରୁଥିବା ପୁରୁଷ ଯେତେ ବାହାଦୁରୀ ଦେଖେଇ ହେଲେ ମଧ୍ୟ ମାଟିର ଧୈର୍ଯ୍ୟ ଶକ୍ତିକୁ ସେ ହରେଇ ପାରିବ ନାହିଁ। ଏତେ ବଡ଼ ପୃଥିବୀ, ଏତେ ବଡ଼ ଭୂଖଣ୍ଡ, ଯେତେ ଚାଷ କରିବା କଥା କର, ସେ ନୀରବ, ନିଶ୍ଚଳ, ଭୟଶୂନ୍ୟ। ପୁରୁଷ ମିଛରେ ଖାଲି କହେ ଯେ ବାହାସ୍ଫୋଟ ମାରିକିରି ତାଡ଼ି ଦେବି, ଫାଡ଼ି ଦେବି, ଭାଙ୍ଗି ଦେବି, ଟାଙ୍ଗି ଦେବି, ଏଗୁଡ଼ାକ ଖାଲି ହଉଛି ଫୁଟାଣି। ପ୍ରକୃତି ଧୈର୍ଯ୍ୟଶୀଳା, କାଳ ରୂପରେ ସମସ୍ତଙ୍କର ସେ ସାକ୍ଷୀ ରୂପରେ ରହିଛି। କାଳରୁ କାଳୀ ଶବ୍ଦ ନିଷ୍ପନ୍ନ ହେଇଛି। କାଳ ମାନେ ସମୟ। କାଳୀଙ୍କ ଗଳାରେ ମୁଣ୍ଡମାଳ ଝୁଲୁଥାଏ କାହିଁକି? ଅନେକଙ୍କର ମୁଣ୍ଡକୁ ସେ ମାଳ କରି ପିନ୍ଧିଛନ୍ତି। ଏହାର ପ୍ରତୀକାତ୍ମକ ଭାବଟି ହେଲା, ସମୟ ସ୍ରୋତରେ, କାଳ ସ୍ରୋତରେ କିଏ କେତେ ଗର୍ବ, ଦମ୍ଭ, ପାରିଲା ପଣିଆ, ଅଭିମାନ, ବଡ଼ପଣିଆ ସବୁ ଦେଖେଇଛନ୍ତି, କିନ୍ତୁ ସମସ୍ତେ କାଳ ଗର୍ଭରେ ଲୀନ ହେଇଛନ୍ତି। ସମୟ ଯେତେବେଳେ ହେଇଯାଏ, ଜୀବ ମୃତ୍ୟୁବରଣ କରେ। କାଳ ସମସ୍ତଙ୍କୁ ଗ୍ରାସ କରିପାରେ। ତେଣୁ ଯିଏ ବି ଗର୍ବ, ଦମ୍ଭ, ଅଭିମାନ, ଅହଙ୍କାର କରିବ, ସେଥିରେ କିଛି ଲାଭ ନାହିଁ। ସମସ୍ତେ ଦିନେ ନା ଦିନେ କାଳ ଗର୍ଭରେ ଲୀନ ହେବେ। କାଳୀର ଗଳାରେ ମୁଣ୍ଡମାଳ ହେଇ ସମସ୍ତେ ଝୁଲିବେ। କାଳ ସବୁକୁ ନିଜ ଭିତରେ ସମାହିତ କରି ପାରିବ। ପ୍ରକୃତି ରୂପିଣୀ କାଳକୁ କୌଣସି ପୁରୁଷ ନିଜର ଶକ୍ତି ସାମର୍ଥ୍ୟ ବଳରେ ପରାଜୟ କରିପାରିବ ନାହିଁ। ପୁରୁଷ ପ୍ରକୃତି ପଛରେ ଗୋଡ଼ାଣିଆ ହେଇ ଗୋଡ଼ାଏ, ଏକଥା ଆପଣ ଜାଣିଥିବେ। ଏକଥା ଜାଣିଲା ପରେ ସେ ଆଉ ପୁରୁଷକୁ ଯେତେ ଉଚ୍ଚ ପଦସ୍ଥ ହେଇଥିଲେ ବି ସମ୍ମାନ ଦବ ନା? ତୁମ ଚରିତ୍ର ତା ପାଖରେ ପୁରା ସମ୍ପୂର୍ଣ୍ଣ ମୁକୁଳା।
ତୁମର ସମସ୍ତ ଦୁର୍ବଳତାକୁ ସେ ଜାଣେ, ବୁଝିପାରୁଛ ନା? ତୁମ ସୁଖର ଚାବିକାଠି ତା ହାତରେ ରହିଲା। ତମେ ଯୋଉଥିପାଇଁ ମାନେ ବ୍ୟାକୁଳ ଆକୁଳ, ସେ କାରଣଟା ତାକୁ ଜଣା। ତେବେ କଥା ହେଲା, ଆମ ସଂସ୍କୃତିରେ ଯେଉଁ ପରାମର୍ଶ ରହିଛି, ଉପଦେଶ ରହିଛି, ସ୍ୱାମୀ ହେଉଛନ୍ତି ଦେବତା, ସେ ପୂଜାର ଯୋଗ୍ୟ, ପରିହାସର ପାତ୍ର ନୁହନ୍ତି। ସଂସ୍କୃତିର ଶିକ୍ଷା ସାର୍ଥକ ହବ କେମିତି? ସ୍ତ୍ରୀଟା ତ ଜାଣିଗଲା ତୁମର ଦୁର୍ବଳତା, ତେବେ ତୁମକୁ ସେ ପୂଜା ଦବ କେମିତି, ସମ୍ମାନ ଦବ କେମିତି, ଭକ୍ତି କରିବ କେମିତି? ଜୀବନ ଦର୍ଶନକୁ ବୁଝିଲେ, ଜୀବନର ପରମ ଲକ୍ଷ୍ୟ କଣ ତାକୁ ଜାଣିଲେ, ନାରୀ ପୁରୁଷ ଉଭୟଙ୍କ ଭିତରେ ଆତ୍ମା ଅଛି, ଏଇ ଆତ୍ମାରେ ଯେ ଲିଙ୍ଗ ଭେଦ ନାହିଁ, ଉଭୟ ଆତ୍ମ ଉନ୍ନତି ପାଇଁ ପ୍ରୟାସୀ ହେବା ଦରକାର। ସେଇ ଭାବଟାକୁ ଯେତେବେଳେ ଗ୍ରହଣ କରିବେ, ଆମେ ଦେହ ସର୍ବସ୍ୱ ହେବାକୁ ଧରାପୃଷ୍ଠକୁ ଆସିନୁ, ଆତ୍ମ ଉନ୍ନତି ପାଇଁ ଆସିଛୁ, ସେତେବେଳେ ମନ ଉର୍ଦ୍ଧ୍ୱଗାମୀ ହେଇଯିବ। ମନଟା ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଇଯିବ, ଉଭୟ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯିବେ। ଶରୀର ସୁଖ ପାଇଁ କେହି ଦୁର୍ବଳ ମନା ହେବେ ନାହିଁ। ସ୍ୱାମୀ ସ୍ତ୍ରୀ ଉଭୟ ସାଧକ ପାଲଟି ଯିବେ। ଆଉ କଣ, ସାଧନା କରି ଭଗବତ ସାନ୍ନିଧ୍ୟ ଲାଭ କରିବେ। ଦୁହେଁ ଭୂମିର ସନ୍ଧାନ ନ କରି ଭୂମାର ଅନୁସନ୍ଧାନୀ ହେବେ, ତେବେ ଯାଇ ଜୀବନଟା ସାର୍ଥକ ହେଇଯିବ। ଠାକୁରେ ତାଙ୍କ ହାତ ଲେଖା ଚରମର ଚତୁର୍ଥ ସଂଖ୍ୟା କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେ, ଭଲ ପାଇବୁ, ଦେହ ଘଷା ଭାବ ରଖିବୁ ନାହିଁ। ଯାହାକୁ ଯେତେ ବେଶୀ ଭଲ ପାଇବୁ, ତାଠାରୁ ସେତେ ଅଧିକ ଦୂରେଇ ରହିବୁ। ବହୁ ମିଳାମିଶା କରି ବିକୃତ ହେବୁ ନାହିଁ। ତେବେ କଥାଟାକୁ ଆମେ ତର୍ଜମା କରିବା। ଘର, ପରିବାର, ସଂସାରକୁ ସୁଚାରୁ ଭାବେ ଚଳେଇବା ପାଇଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ନିବିଡ଼ ହେବା କଥା। ଉଭୟଙ୍କର ବୁଝାମଣାରେ ସଂସାର ପଥ ଯାଇ ସୁଗମ ହବ। ତେଣୁ ପରସ୍ପର ଭିତରେ ସବୁଠାରୁ ଅଧିକ ଭଲ ପାଇବା ରହିବା ଉଚିତ ନିହାତି। ସ୍ୱାମୀ ସ୍ତ୍ରୀର ନିବାସ ଅତି ପାଖାପାଖି ହବା ହଉଛି। ସଂସାରରେ ସ୍ୱାମୀ ପାଖରେ ସ୍ତ୍ରୀ ରହୁଛି, ସେଠି ସ୍ତ୍ରୀ ଠାରୁ ସ୍ୱାମୀ ଏବଂ ସ୍ୱାମୀ ଠାରୁ ସ୍ତ୍ରୀ ଦୂରେଇ ରହିପାରିବେ କେମିତି? ଯୋଉ ଏ କଥାଟାର ମର୍ମ କଣ କହିଲେ, ଯାହାକୁ ଯେତେ ଅଧିକ ଭଲ ପାଇବ, ତାଠାରୁ ସେତେ ଅଧିକ ଦୂରେଇ ରହିବ। ତାକୁ ବୁଝିବା ପାଇଁ ଠାକୁରଙ୍କର ଆଉ ଗୋଟିଏ ବାଣୀର ଅନୁଶୀଳନ ଦରକାର। ଠାକୁର କହିଛନ୍ତି, କହିଲେ, ଗୁରୁଦ୍ୱାରେ କେହି ନୁହେଁ ବଡ଼ ସାନ, ଗୁରୁଙ୍କ ଦୃଷ୍ଟିରେ ସଭିଏଁ ସମାନ। ଖୋଜ ନାହିଁ ଏଥି ମାନ ସମ୍ମାନ, ଚଳୁଥାଅ ରଖି ଯୋଗ୍ୟ ବ୍ୟବଧାନ। ଏ କଥାଟି କହିଲେ। ଏ ବାଣୀରେ ଗୁରୁକ୍ଷେତ୍ର ଶବ୍ଦକୁ ସେ ପ୍ରୟୋଗ କରିଛନ୍ତି। ତେଣୁ ଶୁଣିଲେ ସମସ୍ତେ କହିବେ ଯେ ଗୁରୁକ୍ଷେତ୍ରରେ ବ୍ୟକ୍ତିର ଆଚରଣ, ଶିଷ୍ୟର ଆଚରଣ ବା ମାନସିକତାଟା କେମିତି ରହିବା କଥା, ଏଇଟା ଠାକୁରେ କହିଛନ୍ତି। ପରିବାର ସଂସାର ପାଇଁ ଏ କଥାଟା ପ୍ରଯୁଜ୍ୟ ନୁହେଁ, କିନ୍ତୁ ତାହା ସବୁ ସ୍ଥାନରେ ପ୍ରଯୁଜ୍ୟ। ଏହା ମୋର ଉପଲବ୍ଧି କେତେବେଳେ ହେଲା? କରୋନା ପିରିୟଡରେ। କରୋନାର ଯେତେବେଳେ ଭୟଙ୍କର ପ୍ରଭାବରେ ସମସ୍ତେ ଯେତେବେଳେ ପ୍ରଭାବିତ ହେଲେ, ସରକାରଙ୍କର ଗାଇଡଲାଇନ ଅନୁସାରେ ସମସ୍ତେ ଜୀବନ ନିର୍ବାହ କଲେ। ଚାକିରି କରିଥିବା ବାପା ହଉ, ପୁଅ ବୋହୂ ହୁଅନ୍ତୁ, ଝିଅ, ନାତି ନାତୁଣୀ ହୁଅନ୍ତୁ, ଏମାନେ ସମସ୍ତେ ଘରେ ବସିଲେ, ଅଫିସ ଛୁଟି ହେଇଗଲା। ଯାହାକୁ କ୍ଷଣେ ନ ଦେଖିଲେ ଅନ୍ଧ ହୋଇ ମାନେ ଫୋନ କରୁଥିଲେ ହଜାର ଥର, ଘଣ୍ଟାକୁ ଘଣ୍ଟା, କେତେବେଳେ ଆସିବୁ, କଣ କରୁଛୁ, ଏବେ ଖାଇଲୁଣି କି ନାହିଁ, ଏମିତି ଅନେକ କଥା ପଚାରୁଥିଲେ ଘଣ୍ଟାକୁ ଘଣ୍ଟା, ମିନିଟ କି ମିନିଟ। କିନ୍ତୁ ସେମାନେ ଯେତେବେଳେ ଏକାଠି ଘରେ ରହିଲେ, ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ା କଲେ, ମାଡ଼ପିଟି ହେଲେ। ଏଇଟା କରୋନା ପିରିୟଡରେ ଆମେ ସମସ୍ତେ ଦେଖିଛନ୍ତି। ଦୂରରେ ଥିଲେ ମାନେ ପାଖ ଭାବ, ଆମେ ଏତେ ଥର ତାଙ୍କୁ ଫୋନ କରୁଥିଲେ, କିନ୍ତୁ ସିଏ ଯେତେବେଳେ ପାଖରେ ରହିଲେ, ତାଙ୍କ ସହିତ ଝଗଡ଼ାଟା ହେଲା, ମାଡ଼ପିଟି ହେଲା। ଏ ପରିସ୍ଥିତିଟା ଦେଖିଲା ପରେ ଉପଲବ୍ଧି ହେଲା, ଠାକୁରଙ୍କର ସେ ବାଣୀଟି ସବୁ କ୍ଷେତ୍ରରେ ପ୍ରଯୁଜ୍ୟ। ଠାକୁରେ ଆଉ ଗୋଟିଏ ବାଣୀ ବି କହିଥିଲେ ଯେ ସଂସାର ଅଟଇ ମହାଶିକ୍ଷା ଭୂମି, ତ୍ୟାଗ ବ୍ରତ ଯେ ମହାନ। ଏଟା ଗୋଟେ ଜାଗାରେ ଠାକୁରେ ଲେଖିଛନ୍ତି। ସଂସାରଟା ହଉଛି ଶିକ୍ଷାଭୂମି। ଶିକ୍ଷା ଦିଅନ୍ତି କିଏ? ଗୁରୁ। ତେଣୁ ଏ ସଂସାର ସାରା ହେଉଛି ଶିକ୍ଷାଭୂମି, ସମସ୍ତେ ଗୁରୁ। ଯୋଉ ଅବଧୂତଙ୍କର 24 ଗୁରୁ କଥା ଅଛି ଏକାଦଶ ସ୍କନ୍ଦ ଭାଗବତରେ। ତେଣୁ ପ୍ରକାରାନ୍ତରେ ପୃଥିବୀ ହେଉଛି ଗୁରୁକ୍ଷେତ୍ର, ଯୋଉଟା ଗୀତା କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ସମଗ୍ର ପୃଥିବୀ ହେଉଛି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, ଗୁରୁକ୍ଷେତ୍ର, ଯେହେତୁ ସଂସାରରୁ ଆମେ ଶିକ୍ଷା ଲାଭ କରୁଛନ୍ତି। ତେଣୁ ସଂସାରରେ ଯାହା ସହିତ ବି ସମ୍ପର୍କ ରକ୍ଷା କର, ଯୋଗ୍ୟ ବ୍ୟବଧାନ ରହିବା ଦରକାର, ଦୂରତା, ଯଥାର୍ଥ ଯଥାଯଥ ଦୂରତା ଏଟା ରହିବା ନିହାତି ଦରକାର। ଅଧିକ ଜଡ଼ିତ ହେବା, ଆସକ୍ତିରେ ପଡ଼ିବା ହେଉଛି ମୋହ। ତୁମେ ଚାକିରି କରିଛ, ଚାକିରି କ୍ଷେତ୍ରରେ ଚାକିରି ମନ ଧ୍ୟାନ ଦେଇ ସେ କାର୍ଯ୍ୟକୁ ସମ୍ପାଦନ କରିବା ଦରକାର। ଘରେ ଅଛ, ଘରର ଦାୟିତ୍ୱ ବୁଝ, ସମସ୍ତଙ୍କ ସହିତ ସମ୍ଭାଷଣ କର, ସମସ୍ତଙ୍କୁ ଟିକେ ସମୟ ଦିଅ। କିନ୍ତୁ ସାବଧାନ ରହିବ, ସେଠି ଥିଲାବେଳେ ଏକଥା ଚିନ୍ତା ନାହିଁ, ଏଠି ଥିଲାବେଳେ ସେ କଥା ଚିନ୍ତା ନାହିଁ। ୟାଙ୍କ ସମୟ ତାଙ୍କୁ ଦବନି, ତାଙ୍କ ସମୟ ୟାଙ୍କୁ ଦବ ନାହିଁ। ସେମିତି କଲେ ଉଭୟ କାର୍ଯ୍ୟ ଠିକରେ ହେଇପାରିବ ନାହିଁ, ଉଭୟ କ୍ଷେତ୍ରରେ ବିଫଳ ହେଇଯିବ। ଯଥା ସମୟରେ, ଯଥା ସ୍ଥାନରେ ଯଥା କାର୍ଯ୍ୟ କରିବା ଦରକାର।
ଶାସ୍ତ୍ରରେ ଦୁଇ ପ୍ରକାର କଥା ଅଛି ନା, ଏଠି କେହି କାହାର ନୁହନ୍ତି, ପୁଣି କହିଲେ ସମସ୍ତେ ସମସ୍ତଙ୍କର। ଅୟନିଜ ପରବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଏ ବସୁଧା ଗୋଟେ କୁଟୁମ୍ବ। ପୁଣି କହିଲେ ଏଠି କେହି ନୁହେଁ କାହାର, ଜୀବ ଜୀବ ହେବ ବାହାର। ତୋର ହେଇଥିଲେ ତୁ ସବୁଦିନ ରହିତା, ଜୀବ ବାହାରିକିରି ପଳେଇବ ନା ଅଲଗା ଜାଗାକୁ, ଏ କଥା ବି ଅଛି। ତେଣୁ ସମସ୍ତେ ସମସ୍ତଙ୍କର, ପୁଣି କେହି କାହାର ନୁହନ୍ତି। ସମସ୍ତେ ସମସ୍ତଙ୍କର, ପୁଣି ଆପଣାର, ବସୁଧୈବ କୁଟୁମ୍ବକମ। ଏହା ହେଉଛି ସୂକ୍ଷ୍ମ ସ୍ଥୂଳ ଉଭୟ ଭାବର ସନ୍ତୁଳନ କଥା। ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କର, କାହାକୁ ଅବହେଳା କର ନାହିଁ। କିନ୍ତୁ ଯେତେ ଯାହା କଲେ ବି କାହା ସହିତ ସମ୍ପର୍କ ଚିରସ୍ଥାୟୀ ନୁହେଁ। ତୁମେ କାହାର ନିଜର ହେଇପାରିବ ନାହିଁ। ଭାବର ମୁହୁର୍ମୁହୁ ଯେହେତୁ ପରିବର୍ତ୍ତନ ଘଟେ, ଆଜି ଯିଏ ପ୍ରଶଂସା କରୁଛି, କାଲି ପୁଣି ସେ ଜିଭ ଓଲଟେଇ ନିନ୍ଦା କରିବ ସ୍ୱାର୍ଥ ପାଇଁ। ତେଣୁ ଏଠି କେହି କାହାର ନୁହନ୍ତି। ଏ ଦୁଇଟି କଥା ଚେତନା ଭିତରେ ସ୍ଥିତିବାନ କରି ସମ୍ପର୍କକୁ ଚଳେଇବା ଦରକାର, ସମ୍ପର୍କ ରକ୍ଷା କରିବା ଦରକାର। ମନରେ କର୍ତ୍ତବ୍ୟ ପରାୟଣତା ରହୁ, ସ୍ୱାର୍ଥପରତା ନ ରହୁ। ଅନ୍ୟ ପାଖରେ ବିଶ୍ୱପ୍ରେମ ସାମ୍ୟ ଭାବକୁ ସମର୍ପଣ କରିବ, କିନ୍ତୁ ନିଜର ବ୍ୟକ୍ତିତ୍ୱକୁ ସମର୍ପଣ କରିବ ନାହିଁ। ଅଲଗା ଜାଗା ନିଜର ଯୋଉଟା ପର୍ସନାଲିଟି, ଇଣ୍ଡିଭିଜୁଆଲିଟି, ଏଇଟା ନିହାତି ନିଜ ଗୋଟେ ସାବଧାନତାର ସହିତ, ସଂଯମତାର ସହିତ ନିୟନ୍ତ୍ରଣ କରିକି ରଖିବା ଦରକାର। ବ୍ୟକ୍ତିତ୍ୱକୁ ସମର୍ପଣ ଯଦି କରିଦବ, କେବଳ ଗୁରୁଙ୍କ ପାଦ ତଳେ କରିବ, ଈଶ୍ୱରଙ୍କ ପାଦ ତଳେ ବ୍ୟକ୍ତିତ୍ୱକୁ ନିଜକୁ ସମର୍ପଣ କରିବ। କୌଣସି ବ୍ୟକ୍ତି ପାଖରେ ତୁମ ନିଜତ୍ୱକୁ ଯଦି ସମର୍ପଣ କରିଦବ, ସେ ତୁମକୁ କଣ୍ଢେଇ ଭଳି ନଚେଇବ, ତୁମର ଚାବିକାଠି ତା ହାତରେ ରହିଯିବ। ତେଣୁ କାମନାକୁ ଚରିତାର୍ଥ କରିବା ଦରକାର। କାମ ଭାବ ଚରିତାର୍ଥ ନହେଲେ ସୃଷ୍ଟି ଆଗକୁ ଆଗେଇ ପାରିବ ନାହିଁ, ଏକଥା ସତ୍ୟ। ମାତ୍ର କାମନା ପୂର୍ତ୍ତି ପାଇଁ ତୋଷାମଦକାରୀ ସାଜିବ ନାହିଁ, ଖୋସାମତ ନାହିଁ, ଗୋଡ଼ାଣିଆ ହେବ ନାହିଁ। ତୁମର ଯଦି ତା ପାଖରେ ଦରକାର ଅଛି, ତାର କଣ ତମ ପାଖରେ ଦରକାର ନାହିଁ? ତେଣୁ ଦେହ ଘଷା ଭାବ ରଖିବ କାହିଁକି? ପାଖରେ ଥିଲେ ମଧ୍ୟ ଦୂର ଭାବରେ ରହିବ, ଦୂରରେ ଥିଲେ ପାଖ ଭାବକୁ ପ୍ରଦର୍ଶନ କରିବ, ତେବେ ଯାଇ ବାଲାନ୍ସଟା ରହିବ। ଏଥିପାଇଁ ସାଧନା ଦରକାର। ନାରୀ ପୁରୁଷ ଉଭୟ ଗୋଟିଏ ସ୍କେଲରେ ଗୀତଟିଏ ମନେକର ଗାଇବେ, ଡୁଏଟ କି ସଙ୍ଗୀତଟିଏ, ପ୍ରାକ୍ଟିସ ଦରକାର। ଗୁରୁ ନହେଲେ ଏ ସୂତ୍ର କହିବ କିଏ କି ପ୍ରାକ୍ଟିସ କରିବ କେମିତି? ଠାକୁରେ ଆମର 12 ନମ୍ବର ଚରମ, ଯୋଉଟା ଦ୍ୱାଦଶ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ସ୍ତମ୍ଭରେ କହିଲେନି, ତୁମେ ଦୁଇ ଜଣ ଯାକ ଧାରା ନେଇଯାଅ, ସଂସାର ପଥରେ ଚାଲିବାର କୌଶଳ ଶିଖିଯାଅ, ଯାହାଫଳରେ ତୋଡ଼ି ମାଛ ଯେପରି ପଙ୍କରେ ରହିଲେ ବି ତା ଦେହରେ ପଙ୍କ ଲାଗେ ନାହିଁ, ସେହିପରି ତୁମେମାନେ ସଂସାରରେ ରହିଲେ ମଧ୍ୟ ସଂସାର ବିଷୟାର ପଙ୍କ ତୁମ ଦେହରେ ଲାଗିବ ନାହିଁ। ଗୁରୁ ପ୍ରଦତ୍ତ ସାଧନ ପଦ୍ଧତିକୁ ଧରି ସାଧନା କଲେ ସମସ୍ତେ ସମସ୍ତଙ୍କ ପାଇଁ ପୂଜ୍ୟ ହେବେ, ଭକ୍ତି ଏବଂ ସମ୍ମାନର ଅଧିକାରୀ ହେବେ। ଜଣେ ନ୍ୟୁନ ହବନି, ଜଣେ ବଡ ହବନି। ଦେହ ଭାବର ଉର୍ଦ୍ଧ୍ୱକୁ ଯାଇ ଯଦି ଆତ୍ମ ଉନ୍ନୟନ ପାଇଁ ସାଧନା କରିବ, ସମସ୍ତେ ସମସ୍ତଙ୍କର ଭିତରେ ଆତ୍ମାକୁ ଦର୍ଶନ କରିପାରିବେ, ସମସ୍ତେ ସମସ୍ତଙ୍କୁ ଗୁରୁତ୍ୱ ଦେବେ, ସମସ୍ତେ ସମସ୍ତଙ୍କୁ ମାନିବେ। ସେତେବେଳେ ଉଭୟ ଉଭୟଙ୍କୁ କୃତଜ୍ଞତା ଜଣେଇବେ, କେହି କାହାକୁ ରାଗିବେ ନାହିଁ। ସ୍ୱାମୀ ମନ ଦୁଃଖରେ କହିବନି ଯେ ମୋ ସ୍ତ୍ରୀ ମତେ ମାନୁନାହିଁ, ବା ସ୍ତ୍ରୀ କହିବ ନାହିଁ ଯେ ସ୍ୱାମୀ ମୋ କଥା ଶୁଣୁନାହାନ୍ତି। ନା, ଉଭୟ ଉଭୟଙ୍କୁ ଶୁଣିବେ, ଉଭୟ ଉଭୟଙ୍କୁ ମାନିବେ। ଯଥାଯଥ ଦୂରତା ରହିବ ସ୍ୱାମୀ ସ୍ତ୍ରୀ ଭିତରେ। ମାନସିକତାକୁ ସେମିତି ପ୍ରସ୍ତୁତ କରିବାକୁ ପଡିବ। ତେଣୁ ଯେତେବେଳେ ଜଣଙ୍କ ପାଖରେ ଜଣେ ବନ୍ଧା ପଡିଯିବ, ସେତେବେଳେ ଅସୁବିଧାଟା ହେଇଯାଏ। ନଦୀ ଗତିଶୀଳ, ପବନ ଘୂର୍ଣ୍ଣୟମାନ, ସବୁଆଡେ ଖେଳିକିରି ଅଛି। ଜୀବସତ୍ତା ସେହିପରି ଆକାଶ ବ୍ୟାପକ, ଗୋଟେ ଜାଗାରେ ସୀମିତ ହବ ନାହିଁ, ଗୋଟେ ଜଣଙ୍କ ପାଖରେ ବନ୍ଧା ପଡିଯିବ ନାହିଁ। ସେଟା ହଉଛି ମୋହ। ଗୋଟେ ହିନ୍ଦୀ ଗୀତ ନଥିଲା କି, ନା ଅଟକୋ ନା ଭଟକୋ ये ଦେଶ ବିରାନା ରେ, ମୁସାଫିର ଚଲତେ ଜାନା ରେ, ମୁସାଫିର ଚଲତେ ଜାନା ରେ। ତୁମର ଅଧିକ ଚାକିରି କରିବାକୁ ଯିବ, ଟୁରରେ ଯିବ, ମାମୁଁ ଘରକୁ ଯିବ, ଅନେକ ସଂସାରରେ ବଞ୍ଚିବାକୁ ହେଲେ ଅନେକ କ୍ଷେତ୍ରରେ ତମର ଦରକାର ଅଛି, କର୍ମ ଅଛି। ତେଣୁ ଯେତେବେଳେ ଅନେକ କ୍ଷେତ୍ରରେ ତମର ଦରକାର ଅଛି, ସେତେବେଳେ ଗୋଟେ ଜାଗାରେ ବାନ୍ଧି ହେଇଗଲେ, ତମେ ବଶ୍ୟତା ସ୍ୱୀକାର କରିଦେଲେ ବହୁତ ଅସୁବିଧା, ନିଜେ ବିପର୍ଯ୍ୟସ୍ତ ହେଇଯିବ, ଜଗତର କଲ୍ୟାଣ କରିପାରିବ ନାହିଁ। ଯେତେବେଳେ ଉଭୟ ଉଭୟ ଗୁରୁ ଗ୍ରହଣ କରି ସାଧନ ପଦ୍ଧତି କି ଧରିବ, ସେତେବେଳେ ଆତ୍ମାକୁ ଚିହ୍ନିବ। ସେତେବେଳେ କେହି କାହାକୁ ଆଉ ବନ୍ଧନରେ ପକେଇବାକୁ ଚେଷ୍ଟା କରିବେ ନାହିଁ, ସମସ୍ତେ ମୁକ୍ତ ହେଇଯିବେ। ଆଉ ଯେତେବେଳେ ମୁକ୍ତିର ଆନନ୍ଦ ପାଇବେ, ସେତେବେଳେ ଉଭୟ ଉଭୟଙ୍କୁ ଗୁରୁତ୍ୱ ଦେବେ। ସେତେବେଳେ ସ୍ତ୍ରୀଟି କୃତଜ୍ଞତା ଜଣାଇ ସ୍ୱାମୀ କି କଣ କହିବ ଜାଣିଛ? ମୁଁ ଜାଣି ନଥିଲି ଏତେ ମିଠା ସତେ ଘର କରଣା, ଘର କରଣା, ପଥର ଛାତିରେ ବହିଯିବ ବୋଲି ସୁନା ଝରଣା, ସୁନା ଝରଣା। ଆନନ୍ଦ ପାଉଛନ୍ତି ନା, ଝଗଡ଼ା ନାହିଁ। ତେଣୁ ଉଭୟ ଉଭୟଙ୍କୁ କୃତଜ୍ଞତା ଜଣାଇବେ। ଯେତେବେଳେ ସ୍ତ୍ରୀ ଏ କଥାଟି କହିବ, ସ୍ୱାମୀ ସେତେବେଳେ କୃତଜ୍ଞତା ଜଣାଇ କଣ କହିବ? ମୁଁ ତ ନିଜେ ଥିଲି ଅଚିହ୍ନା ଅଜଣା, ସାରା ଜୀବନ ସାରା ଜୀବନ, ତୁମେ ଆଜି ମତେ ଉପହାର ଦେଲ ସୁନେଲି ଜହ୍ନ, ସୁନେଲି ଜହ୍ନ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।